ଅଲିମ୍ପିଆନ ତଥା ପୂର୍ବତନ ଭାରତୀୟ ହକି ଅଧିନାୟକ ପ୍ରବୋଧ ତିର୍କୀଙ୍କ ଘରୁ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଛି। ୪ ଲୁଟେରାଙ୍କ ସହିତ ଚୋରି ମାଲ କିଣିଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଗତ ଶନିବାର ରାତିରେ ୟୁନିଟ୍ 6ରେ ରହୁଥିବା ପ୍ରବୋଧଙ୍କର ଘରର ପଛପଟ କବାଟର ତାଲା ଭାଙ୍ଗି ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ବେଲଗୁଣ୍ଠା ଥାନା ଅଞ୍ଚଳର ଚିତ୍ତରଞ୍ଜନ ଦଳେଇ, ଏୟାରପୋର୍ଟ ଥାନା ଅଞ୍ଚଳର ସୁକାନ୍ତ ନାୟକ, ଖାରବେଳନଗର ଅଞ୍ଚଳର ମିଲୁ ବେହେରା, ଗଞ୍ଜାମ ଛତ୍ରପୁର ଅଞ୍ଚଳର ଗଙ୍ଗା ରେଡ୍ଡି, କଟକର ରାଜକା ମହାଳିକ। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ସ୍କୁଟି, ଅଟୋ, ୫ଟି ସିଲଭର ମେଡାଲ, ୮ଟି ବ୍ରୋଞ୍ଜ ମେଡାଲ, ଗୋଟିଏ ଗୋଲ୍ଡ ମେଡାଲ ସହିତ ସୁନାଗହଣା ଜବତ କରାଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ପ୍ରାୟ ୧୦୦ରୁ ଅଧିକ ମାମଲା ମଧ୍ୟ ରହିଛି।
ଆମର ୫ ଜଣ ଆସାମୀ, ଯିଏକି ଚିତ୍ତରଞ୍ଜନ ଦଳେଇ, ସୁକାନ୍ତ ନାୟକ, ମିଲୁ ବେହେରା, ଗଙ୍ଗା ରେଡ୍ଡି, ୪ ଜଣଙ୍କୁ ଧରାହେଲା ଏବଂ ସେମାନେ ତାଙ୍କର ଯାହା ଚୋରି କରିଥିଲେ ପ୍ରବୋଧ ତିର୍କୀଙ୍କ ଘରୁ ସେ ଜିନିଷ ଗୁଡ଼ିକ ମିଳିଲା ଏବଂ ତାଙ୍କ ଘରୁ ଗୋଟେ ଟିଭି ଯାଇଥିଲା, ତାଙ୍କର ମେଡ଼ାଲ ଯାଇଥିଲା ଏବଂ କିଛି ଗୋଲ୍ଡର ଜିନିଷ ଯାଇଥିଲା। ସେ ସମସ୍ତ ଜିନିଷ ମିଳିଲା। ସେ ସମସ୍ତ ଜିନିଷ ରାଜା ମହାଲିକ, ଯିଏକି ଶାସ୍ତ୍ରୀନଗର ରୁହନ୍ତି, କଟକର ଲୋକ, ତାଙ୍କ ପାଖରୁ ମିଳିଲା ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଛି। ଆଜି ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
31 ଡିସେମ୍ବର ରାତିରେ ଆମେ ଘରେ କେହି ନଥିଲୁ। ହଠାତ୍ କିଏ ଆସିଲା କିଏ ନା ଆମେ ଜାଣିନୁ। ତା ଆର ଦିନ ଖବର ପାଇଲୁ ଯେ ତୁମର ଚୋରି ହେଇଯାଇଛି। ଆମେ ଆସିଲୁ, ଦେଖିଲା ବେଳକୁ ଚୋରି ହେଇଯାଇଛି। ଆମର ଜବତ ହେଲା ସ୍କୁଟିଟେ ଆଉ ୨ଟା ସିଲିଣ୍ଡର ଆଉ ବାଇଜୁ କ୍ଲାସ୍ର କମ୍ପ୍ୟୁଟରଟା ଆଉ ଟିଭିଟା ଗଲେ।